ଆଉ ଗୋଟେ ଖୁସି ଖବର କି ଆମ ଓଡ଼ିଶାରୁ ଜଣେ ଭାଇ ଭିଡ଼ିଓ ଦେଖି ଲୋକେସନ ଫଲୋ କରି ଆମ କମ୍ପାନୀକି ପଳେଇ ଆସିଥିଲେ। ତ ଏଇଟା ଏବେ ଦେଖିପାରୁଥିବେ, ଏଇଟା ଏବେ ଅଫିସ ହେଇଯାଇଛି ଆଉ ମିରର ସେମିତି ଲାଗିକି ଅଛି।
ଯୋଉଟା ସତ କଥା, ସେଟା ଆପଣମାନଙ୍କୁ ଜଣାଉଛୁ, ଭଲ ମନେ କରୁଛି। ଭାଇ ବି ଆସି ବହୁତ ଖୁସି ହେଇକି ଆଜି ଗଲେ।
ତ ଏତେ ବର୍ଷାରେ ଭିଜିକି ମୁଁ ଭିଡ଼ିଓ ବନାଉଛି, ମୋତେ ବହୁତ ଖୁସି ଲାଗୁଛି କି ନାଇଁ ଏଥର ଆମ ଓଡ଼ିଶାରୁ ପିଲା ଆସି ପୋଷ୍ଟିଂ ହେବେ। ଆଉ ଏଠି ଦେଖିପାରୁଥିବେ କେତେ ସାରା ହେଇଗଲାଣି, ଏଠି ବି କେତେ ସାରା ହେଇଗଲାଣି। ତ ସକାଳୁ ସକାଳୁ ଫାଷ୍ଟ ଆଜି ୱାସିଂ ମେସିନରେ କପଡ଼ା ଆଗ ନେଇ ପକେଇଦେବା। ବହୁତ ସାରା କପଡ଼ା ହେଇଗଲାଣି, ସଫା ଜମା ବି ହେଇନି। ଏଠି ରାତିରେ କିଏ କପଡ଼ା ପକେଇଥିଲା, ତ ତା କପଡ଼ା କାଢ଼ିଦେବା। ଚାଲନ୍ତୁ ସକାଳୁ ସକାଳୁ ବ୍ଲଗର ଆରମ୍ଭ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ତ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ସମୟ ବର୍ତ୍ତମାନ ସକାଳ 5ଟା 26। ଆଉ ବାହାରେ ଦେଖିପାରୁଥିବେ ଅନ୍ଧାର ଟିକେ ଟିକେ ବର୍ତ୍ତମାନ ଅଛି। ତ ଆମ ନିଜ ଭିତରେ ଯଦି ଜୁନୁନ ଥିବ କି ନାହିଁ ମୋତେ ମୋ ନିଜକୁ ଫିଟ୍ ରଖିବାର ଅଛି, ତ ଅନ୍ଧାର ଆଲୁଅର କିଛି ବି ଫରକ ପଡ଼ିବନି। ତ ଚାଲନ୍ତୁ ନିଜକୁ ଫିଟ୍ ରଖିବା ପାଇଁ ୱାର୍କଆଉଟ୍ ଷ୍ଟାର୍ଟ କରିବା। ରନିଂ ସରିଲା 3 ରାଉଣ୍ଡ। ତ ଚାଲନ୍ତୁ ଆଉ 2 କିଲୋମିଟର ଚାଲିବା। ବଡିକି ଜମା ବି ରେଷ୍ଟ ନାହିଁ। ତ ଆମକୁ ସକାଳୁ ଆମ ଦେହରୁ ଝାଳ ବାହାର କରିବାର ଅଛି, କେମିତି ବି ହଉ। ତ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ୱାର୍କ କରୁ କରୁ ବିଶୁ ଭାଇ ମୋ ସହିତ ଦେଖା ହେଇଗଲେ।
ରାମ ରାମ ଭାଇ।
କୋଉ ସିଫ୍ଟ ଭାଇ? ଆଉ ପ୍ରଥମ ନାଇଁ ତୋର?
ଆଜି ଫାର୍ଷ୍ଟ ସିଫ୍ଟ ଆଜି ନା।
ତ ବିଶୁ ଭାଇଙ୍କର ଏ ୱିକ୍ ହେଉଛି ପ୍ରଥମ ସିଫ୍ଟ। ତ ଭାଇ ଯାଉଛନ୍ତି ଏବେ ଡ୍ୟୁଟି। ତ ଭାଇ ଖାଇକି ଯାଇଛ ନା?
ନାଇଁ, ଖାଇନି, ଖାଇବା ଆଉ ସେଠି କ'ଣ ଟିଫିନ୍ କରିଦେବା ଆଉ।
ହଉ।
ରେ ଆଉ।
ହଉ। ତ କାହାର କେମିତି ଡ୍ୟୁଟି ପଡ଼ୁଛି କି ତମେ ଆଜି ଯାହାକୁ ଦେଖିଥିବ, ତ ତାକୁ ଆଉ 5 ଦିନ ପରେ ତମେ ଦେଖିପାରିବ କି ନାହିଁ ଡାଉଟ୍। ତ କେଉଁ ସିଫ୍ଟ କାହାର ପଡ଼ିଯାଉଛି। ତ ବହୁତ ସାରା ଲୋକ ବି ଏଠି ରହୁଛନ୍ତି। ୱାର୍କଆଉଟ୍ ବଢ଼ିଆ କରି କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରୁଣା ଜିମ୍। ତ ଜିମ୍ ଆଗରୁ ଏଇଠି ଥିଲା। ତ ଏଇଟା ଏବେ ଦେଖିପାରୁଥିବେ, ଏଇଟା ଏବେ ଅଫିସ୍ ହେଇଯାଇଛି ଆଉ ମିରର ସେମିତି ଲାଗିକି ଅଛି, ଦେଖିପାରୁଥିବେ। ଆଉ ଏଠି ଏସି ବି ଲାଗିଥିଲା, ସବୁ ଲାଇଟିଂ ବି ଭଲ ଥିଲା। ତ ତଳେ ବି ପ୍ଲାଇଉଡ୍ ଦେଖିପାରୁଥିବେ। ତ ଏଠି ଏକ୍ସରସାଇଜ କରିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଠି ଯେତେବେଳେ ଜିମ୍ ଥିଲା, ତ ବହୁତ ବଢ଼ିଆ ଲାଗେ ଜିମ୍ କରିବା ପାଇଁ। ତ କିଛି ନାହିଁ, ସେଠି ବି ବହୁତ ଭଲ ପ୍ରୋସେସରେ ହେଉଛି ଜିମ୍। ଏଠି ଟିକେ ଅଫିସର କାମ ବଢ଼ିଗଲା, କମ୍ପାନୀ ଧୀରେ ଧୀରେ ବଢ଼ୁଛି, ତ ସେଥିପାଇଁ ଏଠି ସେ ଅଫିସ ବନେଇଲା, ତ ସେଠିକି ଜିମ୍ ଟ୍ରାନ୍ସଫର କରିଦେଲା। ସେଠି ବି ଏସି ଲଗେଇଦେଲାଣି, ତ କିଛି ପ୍ରୋବ୍ଲେମ୍ ନାହିଁ। ସେଠି ତଳ ବି ଉଡ୍ କରିବ, ପୁରା ପ୍ଲାଇଉଡ୍ କରିବ। ତ ସମୟ ହିସାବରେ ସବୁ ଜିନିଷ ବଦଳିଯାଏ ଆଉ ବଦଳିବା ନିହାତି ଆବଶ୍ୟକ। ତ ଷ୍ଟାଫ୍ ବଢ଼ୁଛନ୍ତି, ଲୋକ ବଢ଼ୁଛନ୍ତି, ତ ଅଫିସ ବି ବଢ଼ିବ, ତ ସେଥିପାଇଁ ଜିମ୍ ସେଠିକି ପଳେଇଲା। ଆଜି ସନ୍ଧ୍ୟାରେ ଯଦି ହେଲା ମୋତେ ଟିକେ ଯିବା ପାଇଁ ପଡ଼ିବ ବାଙ୍ଗାଲୋର ଏୟାରପୋର୍ଟ, ନହେଲେ ଏଠି ଗୌରୀବିନ୍ଦୁର। ତ ସେ ଭାଇ ଆମର ଆସୁଛନ୍ତି ଓଡ଼ିଶାରୁ, ତ ତାଙ୍କୁ ରିସିଭ୍ କରିବା ପାଇଁ ଯିବା ପାଇଁ ପଡ଼ିବ। ଯଦି ବସ୍ ମିଳିଲା ବାଙ୍ଗାଲୋରରୁ, ତ ସେ ପଳେଇ ଆସିବେ ଗୌରୀବିନ୍ଦୁର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ସବୁ କାମ ସାରିବା। ତ ବର୍ତ୍ତମାନ ଆସି ଟମି ଜିମି ପହଞ୍ଚୁଛନ୍ତି। ତ ସକାଳେ ମୁଁ ରନିଂ କଲାବେଳେ ସେମାନେ ନଥିଲେ, କୁଆଡ଼େ ଯାଇଥିଲେ। ଟମି, ଏ ଟମି, किधर गया था? ତ ଆଜି ଏଠି କ୍ୟାଣ୍ଟିନରେ ହେଉଛି ଭେଜ୍ ପଲଉ ଆଉ ପୁରୀ, ଆଳୁ ବୁଟର ଗୋଟେ ସବଜି। ତ ଆମର ଦୁଇଟା କୁକ୍ ମଣ୍ଡଲ ଭାଇ ତାଙ୍କର ମସ୍ତ ଖାଇବା ବନାଉଛନ୍ତି। ଜଣେ ବନାଉଛନ୍ତି ଭେଜ୍ ପଲଉ, ଆଉ ଜଣେ ବନାଉଛନ୍ତି ଆଳୁ ବୁଟର ସବଜି। ତ ଏଠି ପୁରୀ ପାଇଁ ସବୁ ଅଟାର ଗୁଳା ଚାଲିଛି, ଦେଖିପାରୁଥିବେ। ତ ଗୁଳା ହେଇସାରିଲା ପରେ ଏଇଟା ହେଉଛି ପୁରୀର ବେଲା ମେସିନ୍। ତ ଏଠି ପୁରୀ ବେଲା ହେବ। ତ ଚାଲନ୍ତୁ, ୱାସିଂ ମେସିନ୍ରେ ମୁଁ କପଡ଼ା ପକେଇଥିଲି ସକାଳୁ ସକାଳୁ, ତ ମୋର ହେଇଯାଇଛି, କିଏ କାଢ଼ିକି ତା କପଡ଼ା ପକେଇ ଦେଇଛି। ତ ଚାଲନ୍ତୁ, ସକାଳର ଆଉ ଯାହା ନିତ୍ୟକର୍ମ ରହିଲା ତାକୁ ଜଲ୍ଦି ଜଲ୍ଦି ସାରି ଡ୍ୟୁଟି ପାଇଁ ପ୍ରିପେୟାର ହେବା। ତ ସକାଳ ବ୍ରେକଫାଷ୍ଟ ବଢ଼ିଆ କରି ହେଇଗଲା ପଲଉ। ତ ଚାଲନ୍ତୁ ଯିବା, ନିଜ କର୍ମକ୍ଷେତ୍ରରେ ଜଏନ୍ କରିବା। ଆଉ ଆଜି ପାଗ ବି ବଢ଼ିଆ ଅଛି, ମେଘୁଆ ମେଘୁଆ କରି ରଖିଛି, ତ ଡ୍ୟୁଟି କରିବାକୁ ବହୁତ ବଢ଼ିଆ ଲାଗିବ। ସମୟ ବର୍ତ୍ତମାନ 5ଟା 43। ତ ବର୍ତ୍ତମାନ ଡ୍ୟୁଟି ସରିଲା। ଆଉ ଗୋଟେ ଖୁସି ଖବର କି ଆମ ଓଡ଼ିଶାରୁ ଜଣେ ଭାଇ ଭିଡ଼ିଓ ଦେଖି ଲୋକେସନ୍ ଫଲୋ କରି ଆମ କମ୍ପାନୀକି ପଳେଇ ଆସିଥିଲେ। ତ ଗେଟ୍ରେ ତାଙ୍କ ରିଜ୍ୟୁମ୍ ଦେଇ ଯାଇଛନ୍ତି। ତ ତାଙ୍କୁ ଫାଷ୍ଟ ମୁଁ ହୃଦୟରୁ ଧନ୍ୟବାଦ ଦେବି। ଭାଇ, ମୋ ହୃଦୟରୁ ତୁମକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହା ହଉ ତୁମେ ଏତେ ବାଟ ପଳେଇ ଆସିଥିଲ। ତୁମେ ଗେଟ୍ରେ ରିଜ୍ୟୁମ୍ ଦେଇ ଯାଇଛ ମାନେ ତୁମ ରିଜ୍ୟୁମ୍ ଡାଇରେକ୍ଟ HR ପାଖକୁ ଯିବ। ଆଉ ତୁମେ ଅଫଲାଇନ୍ ରିଜ୍ୟୁମ୍ ଦେଇଛ ଫାଷ୍ଟ, ତ ତୁମକୁ ସେ ଡାଇରେକ୍ଟ କଲ୍ କରିବେ, ଜମା ବି ବ୍ୟସ୍ତ ହେବନି। ତ ସେ ଭାଇ ମୋତେ ଭିଡ଼ିଓରେ କମେଣ୍ଟ କରିଥିଲେ କି ଭାଇ, ମୁଁ ବାଙ୍ଗାଲୋରରେ ରହୁଛି। ତ ବାଙ୍ଗାଲୋରରେ ଥିଲେ ବୋଲି ସେ ଲୋକେସନ୍ ଫଲୋ କରି କରି ପଳେଇ ଆସିଲେ। ତ ଆପଣମାନେ ଯେଉଁମାନେ ଓଡ଼ିଶାରେ ଅଛ, ଜମା ବି ବ୍ୟସ୍ତ ହୁଅନି। ଭାକାନ୍ସି ବାହାରିବ ମାନେ ମୁଁ ଅପଡେଟ୍ ଦେବି, ଆପଣ ରିଜ୍ୟୁମ୍ ପଠେଇବେ ଆଉ ସିଲେକ୍ସନ୍ ହେବ। ମୋର ବିଶ୍ୱାସ ଅଛି କି ଆପଣମାନଙ୍କର ସିଲେକ୍ସନ୍ ହେବ, ଜମା ବି ବ୍ୟସ୍ତ ହେବେନି। ତ ସେ ଭାଇ ଏଇଠି ପାଖରେ ଥିଲେ ବୋଲି ପଳେଇ ଆସିଲେ। ଆପଣ ସେମିତି ଭାବିବେନି କି ନାଇଁ, ସିଏ ଯାଇ ରିଜ୍ୟୁମ୍ ଦେଇ ଦେଇ ପଳେଇ ଆସିଲେ, ଆମେ ଯାଇ ଦେଇକି ପଳେଇ ଆସିବୁ। ତ।
ସେମିତି ଜମା ବି ବ୍ୟସ୍ତ ହେବନି। ତ ମୋତେ ଆଜି ବହୁତ ବଢ଼ିଆ ଲାଗୁଛି, ଭିଡ଼ିଓ ବନେଇବାର ଗୋଟେ ମକସଦ ମୋତେ ମିଳିଲା କି ନାହିଁ, ଯାହା ହଉ ଓଡ଼ିଶାରୁ ଗୋଟେ ପିଲା ଆସି ଆମ କମ୍ପାନୀରେ ପହଞ୍ଚିଗଲେ, ଆମ କମ୍ପାନୀ ଦେଖିଲେ। ତ ଭାଇ, ତମକୁ ମୋର ରିକ୍ୱେଷ୍ଟ, ଆମ କମ୍ପାନୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବ। ତ ଏତେ ବର୍ଷାରେ ଭିଜିକି ମୁଁ ଭିଡ଼ିଓ ବନାଉଛି, ମୋତେ ବହୁତ ଖୁସି ଲାଗୁଛି କି ନାଇଁ ଏଥର ଆମ ଓଡ଼ିଶାରୁ ପିଲା ଆସି ପୋଷ୍ଟିଂ ହେବେ। ତ ବାହାରୁ ଯେମିତି କେରଲା, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରୁ ପିଲା ଆସି ପୋଷ୍ଟିଂ ହେଉଥିଲେ, ତ ଆମ ଓଡ଼ିଶାରୁ ବି ଆସିବେ। ତ ବହୁତ ଖୁସି ଲାଗୁଛି, ୟାଠୁ ବଡ଼ ଖୁସି ଆଉ କିଛି ନାହିଁ। ତ ଆପଣମାନେ ଜମା ବି ବ୍ୟସ୍ତ ହେବେନି, ସବୁ ଡିପାର୍ଟମେଣ୍ଟ ୱାଇଜ୍ ଭାକାନ୍ସି ବାହାରିବ। ଯେମିତି ଭାକାନ୍ସି ବାହାରିବ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ତ ଭାକାନ୍ସି କେବେ ବାହାରିବ ସେଇ କଥା ମୁଁ କହିପାରିବିନି, ସେଟା ହେଉଛି କମ୍ପାନୀ ହାତରେ ଭାଇ। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଏଠି ଦେଖିପାରୁଥିବେ ଟମି ଜିମି ବି ଆସି ମୋ ସହିତ ଓଦା ହେଉଛନ୍ତି ବାହାରେ। ତ ଚାଲନ୍ତୁ, ଓଡ଼ିଶାର ଆମର ଜଣେ ଭାଇ ଆସୁଛନ୍ତି, ରାଜେନ୍ଦ୍ର ଭାଇ, ଯାହାଙ୍କୁ ମୁଁ 15 ଦିନ ତଳେ ନେଇଥିଲି ଛାଡ଼ିବା ପାଇଁ। ତ ତାଙ୍କର ଟ୍ରେନରେ ଟିକେଟ୍ ହେଇପାରିଲାନି, ସେ ଫ୍ଲାଇଟ୍ରେ ଆଉଛନ୍ତି। ରାତି 8ଟାରେ ଆସି ପହଞ୍ଚିବେ ବାଙ୍ଗାଲୋରରେ। ଯଦି ତାଙ୍କୁ ବାଙ୍ଗାଲୋରରୁ ଗାଡ଼ି ମିଳିଲା ଗୌରୀବିନ୍ଦୁର, ତ ସେ ପଳେଇ ଆସିବେ, ନହେଲେ ମୋତେ ବାଙ୍ଗାଲୋର ଯିବା ପାଇଁ ପଡ଼ିବ। ଯଦି ସେ ଗୌରୀବିନ୍ଦୁର ଆସିଲେ ତ ମୋତେ ଗୌରୀବିନ୍ଦୁର ଯାଇ ତାକୁ ଆଣିବା ପାଇଁ ପଡ଼ିବ। ତ ଚାଲନ୍ତୁ ଟିକେ ଜଲ୍ଦି ଫ୍ରେଶ୍ ଅପ୍ ହେଇ ଭଗବାନଙ୍କ ପାଖରେ ଟିକେ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟାର ସବୁ କାମ ସରିଲା, ଆଉ ଟିକେ ଯାଇ ଜଲ୍ଦି ଜଲ୍ଦି କ୍ଷୀର ଗରମ କରିଦେବା। ଆଉ ଏଠି ବାହାରେ ଦେଖିପାରୁଥିବେ କ୍ୟାଣ୍ଟିନରେ ପୁରା କେତେ ଭିଡ଼ ଲାଗିଛି ରାତିରେ। ତ ଏଠି ଯେଉଁ ମିକ୍ସଚର ବନା ହେଉଛି, ସବୁ ଷ୍ଟାଫ୍ ଖାଇବେ ଏ ମିକ୍ସଚର। ତ ଦେଖିପାରୁଥିବେ, ଆଉ ଏଠି ଦେଖିପାରୁଥିବେ କେତେ ସାରା ହେଇଗଲାଣି, ଏଠି ବି କେତେ ସାରା ହେଇଗଲାଣି। ତ ଆଉ ଏଠି ଆମର ଭାଇ ରାତିରେ ରୁଟି ମସ୍ତ ବନଉଛନ୍ତି। ତ ଆମ କ୍ୟାଣ୍ଟିନରେ ସବୁ ଜିନିଷ ବନେଇବା ପାଇଁ କୁକ୍ ଅଛନ୍ତି। ତ 5ଟା କୁକ୍ ଅଛନ୍ତି, ସେ 5 ଜଣ ସବୁ ଜିନିଷ ସେ ବନେଇ ପାରିବେ। ଯାହା ଫୁଡ୍ ମିଟିଂରେ ଯାହା ଫାଇନାଲ୍ ହେବ ତ ସବୁ ସେ ବନେଇବେ। ତ ଏବେ ଯେମିତି ଦେଖିଲେ ଆପଣ, ସେ ମିକ୍ସଚର ବନଉଛନ୍ତି, ବୁନ୍ଦି ମିକ୍ସଚର। ତ ତାରେ ଆଉ କ'ଣ କ'ଣ ଆଡ଼୍ କରିବେ। ତ ମୁଁ ଏ ଗାଡ଼ି ଫାର୍ଷ୍ଟ ଟାଇମ୍ ଦେଖୁଛି, ଯଦି ଆପଣମାନେ ଏ ଗାଡ଼ି ଦେଖିଥିବେ ଆଗରୁ ତ କମେଣ୍ଟ କରନ୍ତୁ। ତ ବଢ଼ିଆ ମଡ଼ିଫାଏ କରିଛି, ବ୍ୟାଟେରୀ ଗାଡ଼ି, ବହୁତ ଲମ୍ବା ବି କରିଛି ଗାଡ଼ି। ଜିନିଷ ଆରାମରେ ଆପଣ ଆ ଦେହରେ ନେଇପାରିବେ, ଆଉ 3 ଜଣ ବି ଗାଡ଼ିରେ ଆରାମରେ ବସିପାରିବେ। ଦେଖିପାରୁଛନ୍ତି କେତେ ବଡ଼ ସିଟ୍ ଦେଇଛି ପଛରେ। आप कभी ये गाड़ी देखा?
नहीं, बैटरी वाला नहीं देखा।
ଫାର୍ଷ୍ଟ ଟାଇମ୍ देख रहे हो? ତ ଦେଖିପାରୁଥିବେ ବହୁତ ବଡ଼ ଗାଡ଼ି, ଆଉ ବସିବା ପାଇଁ ବି ବହୁତ କମ୍ଫର୍ଟେବୁଲ୍ ଲାଗୁଛି, ଆଉ ବହୁତ ଲମ୍ବା ବି ଅଛି ଗାଡ଼ି, ୱେଟ୍ ବି ଅଛି ଗାଡ଼ି ବହୁତ। ତ ବ୍ୟାଟେରୀ ଗାଡ଼ି, ପେଟ୍ରୋଲ ବି ଖର୍ଚ୍ଚ ହେବାର ନାହିଁ। ତ ଏତେ ବଢ଼ିଆ ଗାଡ଼ି। ଆଉ ଧୀରେ ଧୀରେ ଗାଡ଼ିକି ଦେଖିବା ପାଇଁ ବହୁତ ସାରା ଲୋକ ବଢ଼ୁଛନ୍ତି, ଦେଖିପାରୁଥିବେ। ତ ଗୋଟେ ନୂଆ ଜିନିଷ ଆଇଲେ ସମସ୍ତଙ୍କର ଇଣ୍ଟରେଷ୍ଟ ରହେ ନାହିଁ ସେ ଜିନିଷ ବିଷୟରେ ଜାଣିବା ପାଇଁ। କ୍ଷୀର ଗରମ ବଢ଼ିଆ କିରି ହେଇଗଲା, ଆଉ ଦିଲ୍ଲୀପ ଭାଇ ଏଠି ଆସି ଡାକିଲେ ଖାଇବା ପାଇଁ। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ବଢ଼ିଆ କିରି ଖାଇବା। ତ ଏବେ ଫୁଡ୍ ମିଟିଂରେ ଚେଞ୍ଜ ହେଇଥିଲା କି ପର ଡେ ରାତିରେ ରୁଟି ହେବ। ତ ଆଗରୁ ରାଇସ୍ ହେଇଯାଏ, ଅଲଗା ଅଲଗା ଆଇଟମ୍ ରାତିରେ ହେଇଯାଏ, କିନ୍ତୁ କମ୍ପଲସରି ଏବେ ହେଇଗଲା ରାତିରେ ରୁଟି। ତ ଚାଲନ୍ତୁ ଆରାମରେ ଖାଇବା। ଆଉ ଏପଟେ ଦେଖିପାରୁଥିବେ ବର୍ତ୍ତମାନ ବି ଗାଡ଼ି ଦେଖିବା ପାଇଁ ଲୋକଙ୍କର ସେମିତି ଭିଡ଼ ଲାଗିଛି। ତ ଗୋଟେ ନୂଆ ଜିନିଷ ଆଇଲେ ସମସ୍ତଙ୍କର ଟିକେ ଭିଡ଼ ଲାଗିଯାଏ ଦେଖିବା ପାଇଁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସେ ଭାଇ ଅଛନ୍ତି ଆମର ଝାଡ଼ଖଣ୍ଡର, ଆଉ ଆମେ ସମସ୍ତେ ହେଲୁ ଓଡ଼ିଆ ପିଲା। ଇଏ ହେଉଛନ୍ତି ଦିଲ୍ଲୀପ ଭାଇ, ପ୍ରଦୀପ ଭାଇ। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। କ୍ୟାଣ୍ଟିନରେ ବଢ଼ିଆ କରି ଖାଇବା ହେଇଗଲା, ଆଉ ବିଶୁ ଭାଇ ସେ କଥା ଜାଣିନାହାନ୍ତି, ମୁଁ ବର୍ତ୍ତମାନ ବିଶୁ ଭାଇକି ଜଣେଇବି। ତ ବିଶୁ ଭାଇ, ଆଜି ଜଣେ ଭାଇ ବାଙ୍ଗାଲୋରରୁ ରିଜ୍ୟୁମ୍ ଧରିକି ପଳେଇ ଆସିଥିଲେ ଆମ ଗେଟ୍ ପାଖକୁ, ତମର କ'ଣ ରହିବ ପ୍ରତିକ୍ରିୟା ତାଙ୍କ ପ୍ରତି?
ସେମାନେ ଭାବୁଥିଲେ କମ୍ପାନୀ ମିଛ କି ଭଲ ମନ୍ଦ, ଏମିତି ଫ୍ରଡ୍ କରୁଛନ୍ତି କି ଭଲ ମନ୍ଦ କରୁଛନ୍ତି, ଏମିତି ଗୋଟେ ଭ୍ୟୁ କମେଣ୍ଟ ପାଇବା ପାଇଁ। ସେମିତି କିଛି ନୁହେଁ, ଆମେ ଭ୍ୟୁ କମେଣ୍ଟ ପାଇବା ପାଇଁ ସେମିତି କିଛି କରୁନା। ଯୋଉଟା ସତ କଥା ସେଇଟା ଆପଣମାନଙ୍କୁ ଜଣାଉଛୁ, ଭଲ ମନ୍ଦ କରୁଛୁ। ସେ ଭାଇ ବି ଆସି ବହୁତ ଖୁସି ହେଇକି ଆଜି ଗଲେ। ଆମ କମ୍ପାନୀ ବି ସେ ଦେଖିକି ଭଲ ମନ୍ଦ କରିକି କମ୍ପାନୀ ଏସବୁ ଆଉ ବି ରିଜ୍ୟୁମ୍ ବି ଦେଇକି ଯାଇଛନ୍ତି, ଭଲ ମନ୍ଦ କରିଛନ୍ତି। ଭ୍ୟାକେନ୍ସି ଆସିଲେ ନିଶ୍ଚିନ୍ତ ଜଣେ HR sir କହିଲେ ଆମେ କଲ୍ କରିବୁ, ଭଲ ମନ୍ଦ କରିବୁ। ସେ ଗେଟ୍ ରିଜ୍ୟୁମ୍ ଦେଇକି ଯାଇଛନ୍ତି।
ତ ଟମି ଜିମି ବି ବଢ଼ିଆ କରି ଖାଇଦେଲେ। ତ ଗାଇସ୍, ଇଏ ଥିଲା ଆଜି ଦିନମାନର ଭ୍ଲଗ୍। ଆଉ ରାତି 12ଟାରେ ମୋତେ ଯିବା ପାଇଁ ପଡ଼ିବ ରାଜେନ୍ଦ୍ର ଭାଇକି ଆଣିବା ପାଇଁ, ତ ସେ ପଳେଇ ଆସିଛି ବାଙ୍ଗାଲୋରରୁ। ତ ଚାଲନ୍ତୁ ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।